ହ୍ୟାଲୋ ଭାଇ, ନମସ୍କାର। ମୋ ଭାଇମାନେ ଆଉ ଗୁରୁଜନମାନେ ଯେଉଁମାନେ ବି ଅଛନ୍ତି ମୋ ଚ୍ୟାନେଲରେ, ଆଜି ଗୋଟେ ସ୍ପେଶାଲ ଡେ ଅଛି ମୋ ପାଇଁ ଅଛି, because of କି ମୋତେ ଗୁଡୁ ଭାଇ ଯେଉଁ ଅଛନ୍ତି, ଆକ୍ଟର ଗୁଡୁ ଭାଇ, ସେ ଡକେଇଛନ୍ତି ତାଙ୍କ ଲଞ୍ଚକୁ। ତ ମୁଁ ଜାଣିନାହିଁ କ'ଣ ହେବ କ'ଣ ନାହିଁ। ସେଠି ଗଲା ପରେ ଜଣାପଡ଼ିବ। ତାପରେ ମୁଁ ବି ନୁହେଁ, ଏକଲା ନୁହଁ, ଆହୁରି ବି ବହୁତ ସାରା ଲୋକ ଆସୁଛନ୍ତି ଯେଉଁମାନେ ସରପ୍ରାଇଜ୍ ଅଛି, ସେଠି ଦେଖିପାରିବା। ଆଉ ବହୁତ ମଜାମସ୍ତି ହେବାର ଅଛି, ଛୋଟ ମୋଟ ଗେମ୍ ଜୋନ୍ ବି ହେବାର ଅଛି। କିଛି ଯାହା ବି ହେବ ସେଠି ଗଲା ପରେ ଦେଖିବା। ଡହରା ଶୋଇ କରୁଥିଲେ।
ନା ନା, ଚିକେନ ରାନ୍ଧୁନ, ମଟନ ଆସେନି। ଚିକେନ ଆସେ, ଚିକେନ କର।
ଏଠି ଗୁଡୁ ଭାଇ ଅଛନ୍ତି। କ'ଣ କହିବ ଭାଇ, ଆଜି କାହିଁକି ଡକେଇଛ?
ଆଜି
ମାନେ ମୁଁ ବି ଏବେ ଜାଣିନି।
ସରପ୍ରାଇଜ ରିଭିଲ୍ ହବ। ବଡ଼ ବଡ଼ ଡାଇରେକ୍ଟର ମାନେ ମୋ ଘରକୁ ଆଇଲାଣି, ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଆଗରୁ ଆସିକି ପହଞ୍ଚିଗଲେଣି। ସେ ତାଙ୍କର କମ୍ପୋଜିସନ କରିସାରିଲେଣି ବସିକି।
ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ଗୁଡୁ ଭାଇଙ୍କ ଘରେ। ଆଉ ସେ ମୋତେ କିଛି କହୁନାହାନ୍ତି କ'ଣ ପାଇଁ ଡକେଇଛନ୍ତି ଏବେ ଯାକେ। ଆଉ ଡକେଇଲା ବେଳକୁ ସବୁ ଏମିତି ଆସିକି ସବୁ ଅଛନ୍ତି, ଏମିତି ସବୁ ବସିଯାଇଛନ୍ତି। ଆଉ ମ୍ୟୁଜିକ୍ ଡାଇରେକ୍ଟର ଭାଇ ବି ଏମିତି ବସିଯାଇଛନ୍ତି। ମୋତେ ଲାଗୁଛି ଯେ ବଡ଼ ଫିଲ୍ମ ଦେବେ ବୋଧେ ନା କ'ଣ ଆମକୁ ଡକେଇଛନ୍ତି। ଘର ଭିତରେ ପଶୁ ପଶୁ ଚିକେନର ବାସ୍ନା ଗୁରା ମାନେ ଦୁଆରୁ ମୋର, ମାନେ ମୁଁ କହିଲି ଯାହା ହଉ, କିଛି ହଉ ନ ହଉ, ଖାଇବାଟା ତ ମିଳିଗଲା। ଏ ଖାଇଦେଇକି ତାପରେ ଡିସାଇଡ୍ କରିବା କ'ଣ ପାଇଁ ଡକା ହେଇଛି।
ଧନ୍ୟବାଦ।
ମୁଁ ବି ଧରିନେଲି, ଏଇଟା ମୋ ହାତଟା।
ରୋଜାଙ୍କ ହାତଟା।
ଏଇଟା ରୋଜାଙ୍କ ହାତ। ଏଇଟା ସେମାନେ ଦେଖାଯାଉଛନ୍ତି, ସେମାନେ ଦେଖାଯାଉଛନ୍ତି ହେଲା କି?
ଚାଲ, ଏଇଟା କୋଲ୍ଡ ଡ୍ରିଙ୍କସ୍ ଟେଷ୍ଟ କରିବ। ତମେ କରିବନି ବୋଧେ। ସେ ବର୍ତ୍ତମାନ ପୁରା ବିଜି ଅଛନ୍ତି ବ୍ଲଗ୍ କରିବା।
ମୁଁ ସ୍ଲୋ ମୋଡ ଫାଷ୍ଟ ମୋସନ କରିଦିଏ।
ମୋର କେତେ ସୌଭାଗ୍ୟ ଦେଖ, ଗୁଡୁ ଭାଇ ଘରକୁ ଡକେଇକି ନିଜେ ହାତରେ ମଟନ ବନେଇଛନ୍ତି। ମୁଁ ଭୁଲରେ ଚିକେନ ଫିକେନ କହିଦେଇଥିଲି।
ହଁ, ମଟନ ହେଇଛି, ଏପଟେ ଚିକେନ ବସିଛି।
ମଟନ ଏପଟେ ଚିକେନ ବି ବସିଛି କି?
ଏପଟେ ଚିକେନ ବସିଛି, ଏପଟେ ମଟନ ହଉଛି।
ଏଇ ଘରେ ଗୁଡୁ ଭାଇକୁ ବସେଇଦେବି।
ଆଉ ଭାଉଜ କହୁଛନ୍ତି ମୁଁ ରୋଷେଇ କରୁଛି। ମୁଁ ଆକ୍ଚୁଆଲି ସତରେ ଜାଣିନି, ମୁଁ ତ ଦେଖିଥିଲି ଗୁଡୁ ଭାଇକି ରୋଷେଇ କରୁଥିଲେ।
ଭାଇ, क्या हो गया ଭାଇ? ଉଠା, ବାହାର ଜଲ୍ଦି।
ନା ନା, ତମେ ଚିକେନ ରାନ୍ଧୁନ, ତମ ମଟନ ଆସେନି। ତମ ଚିକେନ ଆସେ, ଚିକେନ କର।
ଦେଖ, ନିଜେ ଚିକେନ କରିଛ, ମୁଁ ମଟନ କରିଛି।
ମୁଁ ମଟନ କରେ, ତମେ ଚିକେନ କର।
ନାଇଁ ଭାଉଜ, କହିଲ ଦେଖିଆ। ଆମେ ତ ଗୁଡୁ ଭାଇ ସପୋର୍ଟର, ଫିର ବି କହିଦିଅ।
ତାହେଲେ ମୁଁ ଆଉ କଣଟା କହିବି?
ନାଇଁ ନାଇଁ, ସତ କଥା ତମେ କହିବ ନା।
ସତ କଥା ହଉଛି ମୁଁ ହିଁ ସବୁ କରିଛି। ଇଏ ଖାଲି ତମମାନେ ଆସିଲେ ତମ ଭାଇ ମାନେ।
କିଛି ନାହିଁ, ଖାଲି ଖୁଡ ଖୁଡ କରିଦେଇଛି ସେତିକି ତ।
ଖୁଡୁ ଖୁଡୁ ତ ତମେ କଣ ଖଡ ଖଡ କରୁଥିଲ ଆସିକି?
ମୁଁ ଖଡ ଖଡ ସେ ତ ସବୁ କରିଦେଇଛି।
ସେଇଟା ଆମ ଭିଉଅର୍ସ ମାନେ କମେଣ୍ଟରେ ଦେବେ କିଏ କ'ଣ କରୁଛନ୍ତି କ'ଣ ନାହିଁ, ହେଲା କି? ଆଉ ଏମାନେ ଖାଲି ଦାନ୍ତ ଖିକି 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 କରୁଛନ୍ତି କାହିଁକି? କୁଆଡ଼େ ଆଇଛ କୁଆଡ଼େ? ଆଁ?
ଖାଇବାକୁ।
ଖାଇବା? ଏଇଟା କଣ ହୋଟେଲ ନା କ'ଣ? ଏ କଣ ବାସନ୍ତୀ ଢାବା? ଖାଇବାକୁ ଆସିଛ? ଖାଇବାକୁ ହେଲ୍ପ କଲେ ହୁଅନ୍ତାନି?
ଗୁଡୁ ଭାଇ ଡାକିଛନ୍ତି।
ଗୁଡୁ ଭାଇ ଭାଉଜଙ୍କ ଢାବା। ଆଚ୍ଛା ଭାଇ ପୁରା ଅଲଗା ଦୁନିଆରେ।
God gifted Gudu.
God gifted Gudu.
Gudu entertainment.
Gudu entertainment.
ବହୁତ ଜଲ୍ଦି ଆସିବାକୁ ଯାଉଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ।
କଣ ପାଇଛ?
ଏଇଟା ଆପଣମାନେ ଦେଖିପାରୁଥିବେ, ଗୁଡୁ ଭାଇ ବହୁତ ସାରା ସମ୍ମାନର କଣ ସେଟା?
ଭାଗିଦାର, ହକଦାର, ସେ ତ ପାଇକି ପାଇକି ରଖିଛନ୍ତି ସବୁ।
ଯାଦୁ କରୁଛ।
ସେ ଗୀତାର ବଜେଇବ, ମୁଁ ଗୀତ ଗାଇବି। କେମିତି ଲାଗିଲା ମୋ ଗୀତ?
ଗାଇ।
ଆରେ ମନେ ମନେ ଗାଇଲି ନା ଗୀତ।
ମନ କିଛି ବି।
ଡହରା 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 ଡହରା। ଡହରା ଡହରା ହେଲା ଡହରା ଡହରା ଆଜି ବ୍ଲଗ ବନେଇବା ପାଇଁ। ଏ ଇଏ ବଡ ଲୋକ, ଇଏ ବଡ ମୋବାଇଲ ଧରିଛନ୍ତି, ଆମେ ଛୋଟ ଲୋକ।
ହଁ, ମୁଁ ଆଉ ଗୋଟେ କ୍ୟାମେରା କାଢି।
13 ପ୍ରୋ ଧରିଛନ୍ତି, ଆମେ 11 ରହିଯାଇଛୁ।
ଆମର ଏଇଠି।
ତୁ ଗୋଟେ କଥା କହ, ମୋବାଇଲ ତଳୁ କରି କହ, ଏ ମୋବାଇଲ ତଳୁ କରି କହ। ତୁ କେତେବେଳୁ ଆସିବୁ ବୋଲି ମତେ କହୁଥିଲୁ କହ। ନାଇଁ ନାଇଁ, କହ। ସକାଳ 10ଟାରେ ଟାଉଟର ଡହରା, ଇଏ ଡହରା ସକାଳ 10ଟାରୁ ମତେ କହିଛି ମୁଁ ଯାଉଛି ବୋଲି। ମୁଁ ଗୋଟେ ଦେଖୁ
ଆଜି ହ୍ୟାଣ୍ଡସମ୍ ଦେଖାଉଛ।
ହଁ।
ହ୍ୟାଣ୍ଡସମ୍ ଦେଖାଉଛ। କ୍ୟାମେରା ମା ଯୁଦ୍ଧ ଚାଲିଛି।
ଆମର ଯୁଦ୍ଧ ଚାଲିଲା, ଆପଣ କାହିଁକି ଆସୁଛନ୍ତି? ବାସ୍, ହଁ।
ଆଉ ଗୋଟେ
ମତେ ଭାଇ, ମତେ 10ଟା ବେଳକୁ କହିଛି ମୁଁ ଯାଉଛି ବୋଲି, ହେଲା କି?
ଏଇ ଅବସ୍ଥା କଣ ପାଇଁ?
ଆରେ, ରୋଷେଇ କରତେ ଝାଳ ନାଳ ହେଇଯାଇଥିଲା, ଯାଉଛି ଗାଧେଇବି।
ଝାଳ ପୁଣି।
କିଏ ରୋଷେଇ କରିଥିଲା? କିଏ ରୋଷେଇ କରିଥିଲା? କିଏ ରୋଷେଇ କରିଥିଲା?
ଭାଇ, ଗୁଡୁ ଭାଇ, ଗୁଡୁ ଭାଇ, ଗୁଡୁ ଭାଇ।
ସୀତା ଭଳିଆ ମାଡ଼ି ଯାଉଛି।
ଭାଇ, ତମେ କରୁଛ ନା ସିଏ କରୁଛନ୍ତି?
କାହାର କାହାର ଝଗଡ଼ା ଏଠି? ସମସ୍ତିଙ୍କର ଝଗଡ଼ା ଚାଲିଛି ମୋବାଇଲ।
ନାଇଁ ନାଇଁ ନାଇଁ, ରହିଯା ରହିଯା, ଏଇଟା ଏତେ ସମୟ 2 ମିନିଟ୍ ପଳେଇଲାଣି ମୋର।
ବ୍ଲଗରେ ମୋ ପରିଚୟ ଦିଅ, ମୋ ବ୍ଲଗରେ ମୁଁ ପରିଚୟ ଦେବି।
ମୋ ବ୍ଲଗ ମୁଁ ପରିଚୟ ଦେବିନି।
କାଟିକି ଦିଅ।
ହେଲା, ଆ ନା ହେଲା ଆଜି ଡହରା ରାଉତ, ମତେ ସକାଳୁ 10ଟାରୁ ବସେଇ ଦେଇଛି, ହେଲା କି? ମୁଁ ଦେଖୁନେ, ଦେଖ, ଚୋର ମନ ଚୋର ଗଣ୍ଠିରେ ଥାଏ, ସେଥିପାଇଁ ମୁଁ ଦେଖିବନି, ମୁଁ ମୋ ଦେଖିଲି ଦେଖୁନୁ ମନେ। ହଁ।
ଆଉ ପୁଣି ହ୍ୟାଣ୍ଡସମ୍ ଦେଖାଉଛନ୍ତି ଆଜି ବହୁତ। ଭାଇ, ରହସ୍ୟଟା କଣ କୁହ?
ରହସ୍ୟଟା କାଲି ରାତିରେ ନେଇକି ତୁମ ଚୁଟି କାଟି ଦେଇ ନେଇ ଆସିଛୁ।
ଓହୋ, ବ୍ୟୁଟିଫୁଲ। ସେତିକି ତ ମୁଁ
ତୁ କାହିଁ ସକାଳେ ଆସିଲୁନି କହ, ମୋବାଇଲ ତଳକୁ କରି କହ ଏଥର।
ମୁଁ ଭୁଲ ମାଗୁଛି, ଆଗୁଆ ଭୁଲ କରିଛି, ଭୁଲ ମାଗୁଛି।
କାହିଁକି ଭୁଲ କଲୁ କହ?
ଭୁଲ ଏଥିପାଇଁ କଲି, ମୁଁ କହିଲି
ମୁଁ ଯୋଉ 2 ଘଣ୍ଟା ୱେଟ୍ କଲି ବସିକି, ଯୋଉ ବାହାରେ ବସିକି ଆମ ପାନ ଦୋକାନ ପଛରେ ବସି ଚା ପିଇଦେଲି 10ଟା ଖଣ୍ଡେ।
ନାଇଁ, ମୁଁ ସତ କଥା କହିଦଉଛି, ପୁପୁନ ଆକ୍ଚୁଆଲି 12ଟା ବେଳେ ଉଠନ୍ତି ତ, ସେଥିପାଇଁ ମୁଁ ଜଲ୍ଦି ହେଇକି ଉଠେଇଦେବି, କାରଣ କାଲି ମୁଁ ଜଲ୍ଦି ଉଠେଇଥିଲି ବୋଲି ମତେ କହିଲେ ତୁମେ ଜଲ୍ଦି ଉଠେଇ ଦେଇଛ ଆଜି, ସେଥିପାଇଁ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି।
ଆରେ, ମୁଁ ତ ତୋତେ କଲ୍ କରିଥିଲି ନା, ତୁ କାହିଁ ମତେ ଉଠେଇବୁ? ଏଇଟା ଇଏ କି କଥା?
ତମେ କଲ୍ ତଥାପି ତମେ ଖଟରେ ଆଉ ଟିକେ ଶୟନ
ମୁଁ ତ call କରିଥିଲି ନା। ନାଇଁ, ଶୟନ କରିଦେଲି, ମୁଁ ତିନି ଥର ଚାରି ଥର କଲ୍ କରିଛି ନା।
ଫିର ବି ମତେ କଲ୍ କରିନ ତ, ପିଣ୍ଟୁ କଲ୍ କରିଥିଲ, ସେ ଦଉନୁ ପାଇଁ।
ତୋତେ ବି କଲ୍ କରିଛି। ହଉ, ଛାଡ଼ ଛାଡ଼ ଯା।
Compromise, compromise.
ତୋ ମଟନଟା ଆଜି ମୋର, ତୋ ଭାଗଟା ଆଜି ମୋର।
ଘରୁ ବାହାରୁଥିଲୁ ନା।
ତାରି ପାଇଁ ଲେଟ୍ ହେଲା।
ହଁ, ନିଜେ ତ ଗାଧେଇ ନଥିଲା ଏତେ।
କିଏ ଗାଧେଇ ନଥିଲା? ଏକୁଟିଆ କାଇଁ କରୁଛ?
ଏଗୁଡ଼ା ହିଁ ମୋ ଦରକାର ନା, ଏଗୁଡ଼ା କାହିଁ କରୁଛୁ?
ଆମେ ପୁଣି ସୌରଭ ଷ୍ଟୁଡିଓରେ ବଇଛୁ।
ଭାରି ଖୁସିରେ ଡେଇଁ ଡେଇଁକି ଆସିଥିଲି, ଗୁଡୁ ଭାଇ ଦେବେ ଖାଇବାକୁ ବୋଲି ବସେଇ ଦେଇଛନ୍ତି।
ତମେ ଲୁଣ ପାଣି ପିଇ ଯାଇଥିଲ କୁଆଡ଼େ?
ସେ କାଲିଠୁ ଲୁଣ ପାଣି ପିଇ ଦେଇଛନ୍ତି।
ତୁ କାଲି ରାତିରେ କହିଥିଲୁ 9ଟା ବେଳକୁ ଆଜି ଆସିବ ବୋଲି, ଭାବିକି ଆସିବି।
ମୁଁ ଶୁଣିଲି ଗୁଡୁ ଭାଇ କୁଆଡ଼େ ବହୁତ ଖାଇବାକୁ ଦିଅନ୍ତି ବୋଲି ମୁଁ ଓଟୁ ଖାଇ ଦେଇକି ଆଇଛି।
କଥା ଆଗେ ପଡିଛି।
ନାଇଁ, ସେ ପ୍ରେମ ଗୁଳି ମାରି ସାରିଲାଣି।
ସକାଳ 8ଟାରୁ ଖାଇନୁ?
ତମେ ଡାକିଛ ଖାଇବାକୁ ବୋଲି ମୁଁ କୋଉ ଡ୍ୟୁଟି?
ଆଜି ଡ୍ୟୁଟିରେ ଯାଇନଥିଲୁ କି? ତୁ ନ ଖାଇଲେ ତୁ ଅଲଗା ଜିନିଷ ତ ଖାଉଛୁ ନା।
ନା, ମୁଁ ଖାଇନି।
ସେଗୁଡ଼ାକ ତ ପେଟ ପୁରୁଥିବ ତୋର।
Pure vegetarian.
ସେଇ ପିଓର ଭେଜିଟେରିଆନ ହେଇ ତ ନନ୍ ଭେଜ।
I am pure vegetarian. Naughty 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 naughty.
ଏବେ କ୍ଲାସରେ ତ ତୋର ବିକିନି ବାଲା ଆସିବ।
Two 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 two.
ଯୋଉଟା ଘରେ ପିନ୍ଧନ୍ତି ସେଇଟା ତା କ୍ଲାସ।
Two two.
ସିଏ ତାକୁ ଫୋନ କରି ପଚାରୁଛନ୍ତି ଯେ କଣ ପିନ୍ଧିକି ଗଲେ ଡ୍ୟାନ୍ସ କରିବ।
ଟୁ, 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 ଟୁ,
ସିଏ କିଛି ଚଳିବ, ଯାହାହେଲେ ପିନ୍ଧିକି ଆସିବ, ଆମ ଖୁସି। ଆଉ ସିଏ ଆଇଲା ଟୋଟାଲ କଣଟେ କଣଟେ ଇଏ ଏତିକି ବାଟ ପହଞ୍ଚିଲା, ଇଏ କେତେ ବାଟ ଇଏ ଦେଖିଲା ବେଳକୁ ମାଲମ। ଖାଲି ଝିଅ ମାନଙ୍କୁ ଡାକୁଛୁ, ଦୁଷ୍ଟ ଦୁଷ୍ଟ। ଆମେ କଣ ନିଆଁରେ ମୁତୁଛୁ? ଦୁଷ୍ଟ ଦୁଷ୍ଟ, ନିଆଁରେ ମୁତୁଛୁ, ନିଆଁରେ।
ତମେ ଇଆରେ ନା, ତମେ ଆଉ କୁଆଡେ
ତୁ ଦେଖିଲୁ କେମିତି?
ବାବୁ ଏଣ୍ଟ୍ରି ମାରିଲା ବେଳକୁ ଆରେ ଗୁଡୁ ଭାଇ ସୁସୁ କରିଦେଇଛନ୍ତି ନା।
ଇଏ ବହୁତ ଜାଗାରେ କରିଛନ୍ତି, ସେଥିପାଇଁ ମୁଁ ଗଲିନି।
ନା, ମୋ ଜାଗା କଣ ମଣ ଦେଖିକି ଯାଏ।
ତମେ କୋଉ କଣ ଯାଇଛ ଆମେ ଜାଣିଛୁ।
ହଁ, ମୁଁ ସବୁଠୁ ଆଗେ ଆସିଥିଲି, ମୋତେ ଖାଇବା ଦଉନାହାନ୍ତି। ଦୀପକ ଭାଇ ଆସି ଖାଇସାରିଲେ, ପ୍ଲେଟ୍ ସବୁ ସଫା କରିସାରିଲେ, ସବୁ ଲାଷ୍ଟ ଆସି ପହଞ୍ଚିଲେ, ହେଲା କି? ଏଟା ଭଲ ନୁହଁ, ହେଲା।
Priority matters.
ଭଲସେ ଭଲସେ କଣ ଖାଉଛୁ?
ମୁକ୍ତିୟାର ଦ ଡିରେକ୍ଟର, ମୁକ୍ତିୟାର ଦ ଡିରେକ୍ଟର, ଏଟା ଭଲ କଲନି, ଏଟା ଭଲ କଲନି।
ଆରେ ସବୁ ଆକାଶ ହ୍ୟାଣ୍ଡସମ୍ କ୍ୟା ୟାର।
ଏ ରୁହ ମା, ଏଟା ଭଲ କଲନି।
ମୁଁ ପୁପୁନକୁ ଗୋଟେ ଗୀତରେ ନଉଛି।
ରୋମାଣ୍ଟିକ ସିନ୍ ଅଛି।
ପୁପୁନ ପୁପୁନ ହେବେ ହିରୋ, ଟେକ୍ ଟୁ ଆକ୍ସନ।
ଲାଜବାବ 3ରେ ପୁପୁନ ଲିଡରେ ଅଛନ୍ତି।
ଲାଜବାବ।
ଯୋଉଥିରେ ଏଣ୍ଡରେ ହିରୋଇନ ଆକାଶ ସାଙ୍ଗେ ପଳଉଛନ୍ତି।
ସବୁ ସାକ୍ଷୀ ରହିଲ, ସବୁ ସାକ୍ଷୀ ରହିଲ, ସବୁ ସାକ୍ଷୀ ରହିଲ। ଆଉ ଏଗୁଡ଼ା ଯେଗୁଡ଼ା କଲ ଭଲ କଲନି, ଯୋଉ ଖାଇବାଟା ଆଗକୁ ଆସି ଖାଇ ଦଉଛ ହେଲା। ମାନେ ଏଇ ଦେଖ, ଆମେ ଆଗରୁ ଆସିକି ବସିଛୁ, ବାସ୍ନା ଶୁଙ୍ଘି ଶୁଙ୍ଘି।
ମୁଁ ଶୁଣିଲି ତମେମାନେ ଗୋଟେ ଗୋଟେ ବାହାରି ଖାଇକି ଉଠି ସାରିଛ।
ଶୁଣିଲ?
ଖାଇ ବୋଲି ବସିଛ।
ଏଟା କି ମିଛ କଥା!
ଆଉ ଥରେ, ଆଉ ଥରେ ଖାଇବ। ଟେକ୍ ଟୁ ଆକ୍ସନ। ଆଉ ଥରେ ଖାଇବ।
ଖାଇଲି।
କାହିଁ ଟିକେ କାକୁଡି ବାଟରେ ଯାଉ।
ଯେତେବେଳେ ଏମିତି ଖାଇଲା ବେଳେ କ୍ୟାମେରା ପାଖକୁ ଯାଏ, କେମିତି ଲାଗେ? ଏମିତି ଖାଉଥାଉ ବୋଲିକି ଆଉ କ୍ୟାମେରା ବୁଲୁଥାଏ।
ଦହିଟା ହବ, ଦହିଟା ହବ, ଦହିଟା ହବ।
ଏଇ ପିଲାଟା ଖାଲି ଡିଷ୍ଟର୍ବ କରୁଛି, ମୋ ବ୍ଲଗ ବେଳେ ଡିଷ୍ଟର୍ବ କରୁଛି। କାହାର କିଛି ଆବାଜ ଶୁଭା ଯାଉନି, ହେଲା କି? ଭଲ ଭଲସେ ଦେଖନ୍ତୁ, ମୌସୁମୀ ଦେଖନ୍ତୁ, ବଢିଆ ସେ ଦେଖନ୍ତୁ। ଏଇ ବ୍ୟକ୍ତିଟି ବହୁତ ପଛରେ ଆସିଥିଲେ, ହେଲେ ଆଗୁଆ ଆସିକି ଅମାନିଆ ବାଘ, ଆଙ୍କ ନାଁ ହଉଛି ଅମାନିଆ ବାଘ। ଆଉ ଇଏ ବହୁତ କାଣ୍ଡ କରିସାରିଛନ୍ତି ଆଗରୁ। ଭଲସେ ଦେଖନ୍ତୁ, ମୌସୁମୀ ଦେଖନ୍ତୁ ବଢିଆ ସେ।
ହଉ ହଉ, ରାଗନି, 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 ରାଗନି।
ଏଇଟା ଜବରଦସ୍ତ ବ୍ଲଗଟା ହବ।
ଆହୁରି ଅଛି, ଆମେ ନା ଏବେ ଖାଇବା ପିଇବା ସରିଲା ତ।
ତାପରେ ଆମେ ଫିଲ୍ମ ଦେଖିବାକୁ ଯିବା ଏବେ।
ପଳଉଛ ଆକାଶ ଭାଇ?
ଆକାଶ, ଆକାଶ, ମୁଁ ଆସୁଛି ଆକାଶ।
ହଁ ଭାଇ, ହଁ, sure, ଭାଇ।
ଆକ୍ଟିଂ କରୁଛ ବୋଲି ଓଭର ଆକ୍ଟିଂ କରିବା କଣ ନିହାତି ଦରକାର? ଡାଇରେକ୍ଟର ସାମ୍ନା ଠିଆ ହେଇଛି।
ମାଇ ବାପ କ୍ଷମା କରିଦो। I Hope Pupun ଭାଇ ତମ ଚ୍ୟାନେଲ ବି।
ଏ ଶୁଣ, ଏତେ ଏତେ ରୋଲ ଦେଖାଉନି।
ହଉ, କଣ?
ଏତେ ରୋଲ ଦେଖାଉନି, ଯାଇକି ଆସ ଜଲ୍ଦି ଫିଲ୍ମ ଯିବା ଦେଖିବା ପାଇଁ।
ୟେସ୍।
ହଉ, ଠିକ ଅଛି ଭାଇ, ମୁଁ ମୋର ବି କର, ମୁଁ ବି ଯାଉଛି। ହଁ ଭାଇ, ମୁଁ ଆସୁଛି।
ତୁ କୁଆଡେ ଯିବୁ? ତୁ ବସ।
ମୋ ଗୀତଟା।
ହଁ, ଆମେ କରିବା ମିଶିକି।
ଭାଇ, ତମେ ଗଲ ତ? ହଁ ଭାଇ, ମୁଁ ବି ଏବେ ଯାଉଛି।
ତୁ ବି ଓଭର ଆକ୍ଟିଂ କରୁଛୁ। ତୁ ମାନେ ତୋତେ କଣ ଗୋଟେ କହିଦେ, ଗୋଟେ ମ୍ୟୁଜିକ ଭିଡିଓ ଦେବି ବୋଲି ତୁ ଓଭର ଆକ୍ଟିଂ କରିବା ଷ୍ଟାର୍ଟ କରିଦେଲୁଣି।
ଭାଇ ପ୍ଲିଜ ଯିବି, ଭାଇ ପ୍ଲିଜ ଯିବି, ଯିବି, ଯିବି ଭାଇ। ମତେ କିଛି ଗୋଟେ କୁହ, କିଛି କୁହ। ଯାଆନି ଆକାଶ, ଯାଆନି, ଆଉ ଟିକେ ବସ୍। କହୁନ।
ଏ ହେ ଆକାଶ, ଯିବ ସତରେ? ହଉ ଯା।
ଆଉ ନା ଭାଇ, ଖତର କହୁନ, ଖତରୋ କେ ଖିଲାଡ଼ି କହୁନ, ଖତରୋ କେ ଖିଲାଡ଼ି।
ଖତରୋ କେ ଖିଲାଡ଼ି ଏଠି ବସିଛନ୍ତି।
ଆଉ ଆପଣ ଖତରା ଝେଲୁଛନ୍ତି, ଆଉ ସବୁର ପରିଦର୍ଶକ ହଉଛନ୍ତି, ସବୁ ମାର୍କିଂ କରୁଛନ୍ତି ପୁରା ସ୍ଲୋ ମୋସନ।
ଗୁଡୁ, ଏତେ ନିରୀହ ଛୁଆ ଭଳିଆ କାହିଁ ବସିଛ? କିଛି ଜାଣିନ। ଆଜି ଗୋଟେ ଦିନ ଭଲ ହେଇଗଲା, ହେଲେ ତମ ସାର୍ଟଟା ପିନ୍ଧିଲନି।
ଖରା ଦିନ ହେଲାଣି, ଗରମ ଫରମ ହଉଛି, କଣ କରିବି?
ଆଉ ତ କେହି ନାହାନ୍ତି କହିବା ପାଇଁ। ତମ ପାଖରେ ମୋ ବକ୍ତବ୍ୟ ଶେଷ କରୁଛି। କୁଆଡ଼େ ଛାଡ଼ି ଦେଇ ପଳେଇବ ତମ
ପୁଣି ଦେଖା।
ବୋଉ ବି ହବ, ତମେ ବି ହବ, ସିଏ ବି ହବ।
ଆମେ ବି ଯାଉଛୁ, ଟାଟା।
ଟାଟା। ଆରେ ମୋ ବ୍ଲଗରେ ମୁଁ କୁଆଡ଼େ ଯିବି? ଚାଲ। ହଁ, ଭାଉଜ ଟାଟା। ହଁ।
ଭାଇ, ରାସ୍ତାଟା କୁଆଡ଼େ?